ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୋରୀ ଆଜି ଗୁଣୁପୁର ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ପ୍ରଥମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳ କିରଣଦୀପ କର୍ଙ୍କ ସହ ଆଲୋଚନା କରିଥିଲେ। ପରେ ଗୁଣୁପୁର ବ୍ଲକ ଅନ୍ତର୍ଗତ କୁଲୁସିଂ ପଞ୍ଚାୟତର ଉଡ଼ା ପଗରଜଙ୍ଗ ଗ୍ରାମରେ ଅନୁଷ୍ଠିତ ପ୍ରଧାନମନ୍ତ୍ରୀ ଜନମନ ପରିଯୋଜନା ସଚେତନତା ଶିବିରରେ ଯୋଗ ଦେଇଥିଲେ। ପଲ୍ଲୀରେ ପ୍ରଶାସନ ପହଞ୍ଚି ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଲୋକାଭିମୁଖୀ କରିବା ସହ ବିଭିନ୍ନ ପ୍ରମାଣପତ୍ର ପ୍ରଦାନ କରିଥିଲେ। ବିଦ୍ୟୁତ୍, ଦକ୍ଷତା ବିକାଶ, ଜଙ୍ଗଲ ଜମି ପଟ୍ଟା, ପାଣି, ପଞ୍ଚାୟତ ସ୍ୱାସ୍ଥ୍ୟ, ଶିକ୍ଷା, ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଣ, ସ୍ୱୟଂ ସହାୟକ ଗୋଷ୍ଠୀ ପଞ୍ଜୀକୃତ, ଆର୍ଥିକ ସାହାଯ୍ୟ ପ୍ରଦାନ ଆଦି ଉପରେ ଆଲୋକପାତ କରିଥିଲେ। ସମସ୍ତ ମହିଳା ସୁଭଦ୍ରା ଯୋଜନାର ସୁବିଧା ପାଇବା ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ। ଆଦିମ ଅଧିବାସୀ ଲାଞ୍ଜିଆ ସମ୍ପ୍ରଦାୟର ଯୁବକ ନବେଶ ଶବର ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବୁର୍ଲା ଭୀମସାରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ଅଞ୍ଚଳର ଗର୍ବ ଓ ଗୌରବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିବା ସହ ନବେଶଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଜନମନ ଯୋଜନା ହେଇଥିଲା, ସେଠି କଲେକ୍ଟର ମ୍ୟାମ୍ ଆସିଥିଲେ ଆଉ ମୋତେ ଉତ୍ସାହିତ କଲେ। ଆଉ ଯେତେ ତାଙ୍କେ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ତାଙ୍କ ସହିତ ମିଶିଲି ଆଉ ତାଙ୍କେ ମୋତେ ଉତ୍ସାହିତ କଲେ ଆଉ ତାଙ୍କୁ ଧନ୍ୟବାଦ ଦେଉଛି।
ଅନ୍ତର୍ଗତ ଆମ ଜିଲ୍ଲା ରାୟଗଡ଼ା ଜିଲ୍ଲାରେ ଆପଣମାନେ ଜାଣିଛନ୍ତି ଦୁଇଟା PVTG group ଅଛନ୍ତି। ଗୋଟେ ଆମର ଲାଞ୍ଜିଆ ସୋର, ଯେଉଁ ଆମେ ଏଠି ଏବେ ସେ ଭେନ୍ୟୁରେ ଅଛୁ, ଆଉ ଗୋଟେ ଅଛି ଆମର ଡଙ୍ଗରିଆ କନ୍ଧ। ଆମର ଆଜି କୁଲିସିଂ ପଞ୍ଚାୟତରେ, ଯେଉଁ ଗୁଣୁପୁର ବ୍ଲକ ଅନ୍ତର୍ଗତ ଯାଉଛି, ଏଠିକାର ଆମର 8ଟା ରେଭିନ୍ୟୁ ଭିଲେଜେସରେ 45ଟା ହ୍ୟାମଲେଟ୍ସରେ ଆମର ଲାଞ୍ଜିଆ ସୋର କମ୍ୟୁନିଟିର ଲୋକମାନେ ରହୁଛନ୍ତି। ଆମର PM ଜନମନ ଅନ୍ତର୍ଗତ 23 ଅଗଷ୍ଟରୁ ନେଇକି ଆମର 10 ସେପ୍ଟେମ୍ବର ଯାଏ IEC intensive ଆକ୍ଟିଭିଟିଜଟା ଚାଲିଛି। ସେ ଇଣ୍ଟେନ୍ସିଭ୍ IEC କ୍ୟାମ୍ପେନ୍ରେ ଆମର ଯେତିକି ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଭିନ୍ନ ବିଭାଗର ରହୁଛି, ସେ ସବୁ ସ୍କିମ୍ସର ଲାଭ କେମିତି ଆମର PVTG ମାନେ ପାଇପାରିବେ, ଭାଇ ଏବଂ ଭଉଣୀମାନେ, ତାର ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ଆମର ସବୁ ସରକାରୀ ଅଧିକାରୀମାନେ ଆସିକି ଏଠି କ୍ୟାମ୍ପ ମୋଡ଼ରେ ସେମାନଙ୍କର ପଞ୍ଜୀକରଣ କରୁଛନ୍ତି, ତାଙ୍କ ଭିତରେ ସଚେତନତା କରୁଛନ୍ତି କି ସେମାନେ କେମିତି ବିଭିନ୍ନ ସ୍କିମ୍ରେ ଉପକୃତ ହେଇପାରିବେ ଏବଂ ଲାଭ ପାଇପାରିବେ। ମୁଁ ଆଶା କରୁଛି କି ଆମର ଯେଉଁ ଲାଞ୍ଜିଆ ସୋର କମ୍ୟୁନିଟିର ଏଠି ଯେଉଁ ଭାଇ ଏବଂ ଭଉଣୀମାନେ ଅଛନ୍ତି, ସେମାନଙ୍କର ଏବେ ପର୍ଯ୍ୟନ୍ତ ସେମାନେ ବହୁତ ଭଲ ଭାଗ ନେଇଛନ୍ତି ସବୁ କ୍ୟାମ୍ପରେ। और ମୁଁ ଆଶା କରୁଛି କି ଆମର ଲାଞ୍ଜିଆ ସୋର କମ୍ୟୁନିଟି ରାଜ୍ୟର ପ୍ରଥମ କମ୍ୟୁନିଟି ହଉ, ଯାହାମାନଙ୍କୁ ଆମେ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ସର ଉପକୃତ ଏବଂ ଲାଭ ପହଞ୍ଚାଇ ପାରିବୁ। ଧନ୍ୟବାଦ।
ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଉପଜିଲ୍ଲାପାଳ ସୁଶ୍ରୀ କର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭ୍ରାଞ୍ଜଳି ପ୍ରଧାନ, ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ଅତିରିକ୍ତ ତହସିଲଦାର ଅଂଶୁମାନ ପରିଡ଼ା, AE Harekrushna Panda, ITDA block, ତହସିଲ ଆଦି କାର୍ଯ୍ୟାଳୟର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।